ସାବଧାନ! ଏହି ରାସ୍ତାରେ ଦିନବେଳା ବି ଯିବାକୁ ଡରୁଛନ୍ତି ଲୋକେ, କାହିଁକି ନା କେତେବେଳେ କିଛି ବି ଘଟିପାରେ। ଜୀବନ ନେଉଛି ଜାତୀୟ ରାଜପଥ। ରକ୍ତମୁଖା ସାଜିଛି 53 ନମ୍ବର ଜାତୀୟ ରାଜପଥ। ବୁଲା ଗୋରୁ ଗାଈଙ୍କ ମୃତ୍ୟୁ ପାଲଟିଛି ନିତିଦିନିଆ ଘଟଣା। ସ୍କୁଲ କଲେଜର ଛାତ୍ରଛାତ୍ରୀ ହେଉ ଅବା ସରକାରୀ ଅଫିସର କିମ୍ବା ସାଧାରଣ ଲୋକଟିଏ, ସମସ୍ତଙ୍କ ମନରେ 53 ନମ୍ବର ଜାତୀୟ ରାଜପଥର ମୃତ୍ୟୁର ଆତଙ୍କ। ଢେଙ୍କାନାଳ ଜିଲ୍ଲାର ତିନି ପ୍ରମୁଖ ଜାତୀୟ ରାଜପଥ 53, 55 ଓ 149 ନମ୍ବର ଜାତୀୟ ରାଜପଥ ମଧ୍ୟରେ 53 ନମ୍ବର ଜାତୀୟ ରାଜପଥ ରକ୍ତମୁଖା ସାଜିଛି। ପ୍ରତିଦିନ ଦୁର୍ଘଟଣାର ପେଣ୍ଠସ୍ଥଳ ପାଲଟିଛି ଏହି ରାଜପଥ। ପ୍ରତି ମାସରେ ଶହ ଶହ ଗୋରୁ ଗାଈଙ୍କର ମୃତ୍ୟୁ ହେଉଛି। ଅନେକ ଧନଜୀବନ ହାନି ସହିତ ବ୍ୟାପକ ଭାବେ ବଢ଼ିବାରେ ଲାଗିଛି ଦୁର୍ଘଟଣା। ଯଦିଓ ସମ୍ପ୍ରସାରଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ତଥାପି ଦୁର୍ଘଟଣାର ପିଛା ଛାଡ଼ୁନି ଏନ୍ଏଚ୍ 53। ନିକଟରେ ବାରିହାପୁର ଗାଁ ନିକଟରେ ହୋଇଥିବା ରକ୍ତରଞ୍ଜିତ ଲୋମଟାଙ୍କୁରା ସଡ଼କ ଦୁର୍ଘଟଣା ଛାତି ଥରାଇ ଦେଇଛି। ବିଳମ୍ବିତ ରାତିରେ ନାଇଟ୍ ବସ୍ ଧକ୍କାରେ 16 ଗୋଟି ଗୋରୁଙ୍କର ମୃତ୍ୟୁ ହୋଇଛି। ଏପରିକି ବର୍ଷେ ତଳେ ସମାନ ଜାଗାରେ ଦୁର୍ଘଟଣାରେ 13 ଗୋଟି ଗାଈଙ୍କର ମୃତ୍ୟୁ ହୋଇଥିଲା। ମାଳପୁରା ବାଇପାସ୍, ଜିରିଡାମାଳି କଙ୍କଡ଼ାହାଡ଼ ସଂଲଗ୍ନ ବାଇପାସ୍, ବାଲିଗୋରଡ଼, ଶିବୁଳାପଶି, ପଥରଖମ୍ବ, ବଡ଼ଝରା, ବାରିହାପୁର, ପରଜଙ୍ଗ ପେଟ୍ରୋଲ ପମ୍ପ ପାଖ, ପିତିରି, ସରାଙ୍ଗ, ଜଟିଆ ଗାଁ ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣା ସବୁଠାରୁ ବେଶୀ ଲୋମଟାଙ୍କୁରା। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ସାମ୍ନାକୁ ଆସିଛି। କେତେବେଳେ ନିରୀହ ନିଷ୍ପାପ ଜୀବନ ଲିଭିଯାଉଛି ତ କେତେବେଳେ ବ୍ୟାପକ କ୍ଷୟକ୍ଷତି ହେଉଛି। ଏନେଇ ଚିନ୍ତାରେ ଅଞ୍ଚଳବାସୀ। ବାରମ୍ବାର ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଯଥାପୂର୍ବଂ ତଥା ପରಂ, ଶୁଣିବାକୁ କେହି ନାହାନ୍ତି। ଯେଉଁଠି ଅତ୍ୟାବଶ୍ୟକୀୟ ଓଭରବ୍ରିଜ୍ ଆବଶ୍ୟକ, ସେଠାରେ କିଛି ନାହିଁ। ଭଗବାନଙ୍କ ଭରସାରେ ଲୋକମାନେ ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି। ସବୁଠାରୁ ବଡ଼ ବିପଦ ସୃଷ୍ଟି କରିଛି ଜିରିଡାମାଳି ବାଇପାସ୍, ଯେଉଁଠି କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତା ଅତିକ୍ରମ କରି କାମାକ୍ଷାନଗରକୁ ସଂଲଗ୍ନ ହୋଇଛି। କଙ୍କଡ଼ାହାଡ଼ ତେଲକୋଇ ଅଞ୍ଚଳର ଲୋକେମାନେ ପ୍ରତିଦିନ ଏହି ରାସ୍ତାରେ ନିଜର ସମସ୍ତ କାର୍ଯ୍ୟ କରିଥାନ୍ତି। ସେ ମେଡିକାଲ ହେଉ ଅବା କୌଣସି ବ୍ୟବସାୟ, କଙ୍କଡ଼ାହାଡ଼ କାମାକ୍ଷାନଗର ମଧ୍ୟରେ ଏହା ଯୋଗସୂତ୍ର ରଖିଥାଏ।
ହିମାଦ୍ରି ଦାସ। ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ କଲେ। ଆଉ ବର୍ତ୍ତମାନ ଆମେ ଟିକେ ପଳେଇବା ପୁରାତନ ଆମର ସଂସ୍କୃତି ପରମ୍ପରାକୁ। ଆଗରୁ ଦେଖିବେ ଆପଣ, ପ୍ରତିଟି ଘରେ ଘର ସାମ୍ନାରେ ଗୁହାଳ ଥିଲା, ଆଉ ସେ ଗୁହାଳେ ଗୋମାତା ମାନେ ରହୁଥିଲେ। ଆଉ ଆମ ମଣିଷ ସମାଜ ତାଙ୍କୁ, ଗୋମାତାଙ୍କୁ ସେବା ଅତି ସମ୍ମାନର ସହିତ, ଅତି ସ୍ନେହର ସହିତ ତାଙ୍କୁ ଗୋମାତାଙ୍କର ସେବା ଯତ୍ନ କରୁଥିଲେ। ଗୋଟେ କାଇନା ହାଉସ୍ ଅଞ୍ଚଳରେ କି ପଞ୍ଚାୟତ ମାନଙ୍କରେ ଗୋଟେ କାଇନା ହାଉସ୍ ହେବାର ଆବଶ୍ୟକ ଅଛି, ଗୋଶାଳାର ମଧ୍ୟ ଆବଶ୍ୟକ ଅଛି। ଏହା ହେଇପାରିଲେ ମାନେ ଗୋ ସୁରକ୍ଷା ହେଇପାରିବ, ଜୀବନ ରକ୍ଷା ବି ହେଇପାରିବ।
ଆପଣଙ୍କ ପରିଚୟ?
ଅକ୍ଷୟ କୁମାର ନନ୍ଦ। ଏ ବଡ଼ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଦୀର୍ଘ 24 ବର୍ଷ ଭିତରେ ଏଠି ଶାସନ କାଳ ମଧ୍ୟରେ ମଧ୍ୟ ଗୋଟେ ଗୋ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ଦୁଃଖଦ ପରିସର, ତୁରନ୍ତ ସରକାର ଏଥି ପଦକ୍ଷେପ ନିଅନ୍ତୁ। ଯେଉଁମାନେ ଗୋଶାଳା କରିଛନ୍ତି ବା ଘର କରିନାହାନ୍ତି, ଗୁହାଳ କରିନାହାନ୍ତି, ସେମାନଙ୍କୁ ବାଧ୍ୟତାମୂଳକ କରାଯାଉ ଗୋରକ୍ଷା ପାଇଁ। ନଚେତ୍ ଯଦି ସେମାନେ ରାସ୍ତାଘାଟରେ ଗୋ ଛାଡ଼ିବେ, ପାଳନ ନ କରିବେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏନ୍ଏଚ୍ 53 ରାଜପଥ ପାଲଟିଛି ମୃତ୍ୟୁର ରାଜପଥ। ପ୍ରତିଦିନ ଗୃହପାଳିତ ପଶୁଙ୍କ ମୃତ୍ୟୁ ଏବେ ଚିନ୍ତା ବଢ଼ାଇଛି। ଲୋକେ ତ ମରୁଛନ୍ତି, ତା ସହିତ ଗୃହପାଳିତ ପଶୁଙ୍କର ମୃତ୍ୟୁ ବି ହେଉଛି। ନା ଏଥିପ୍ରତି ଗୃହପାଳିତ ପଶୁଙ୍କ ମାଲିକମାନେ ଚିନ୍ତା ପ୍ରକଟ କରୁଛନ୍ତି, ନା ମୃତ୍ୟୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ଯାହାଫଳରେ ପ୍ରତିଦିନ ରକ୍ତରଞ୍ଜିତ ହେଉଛି ଜାତୀୟ ରାଜପଥ। ବୁଲା ଗୋରୁ ଗାଈଙ୍କ ଆବାସସ୍ଥଳୀ ପାଲଟିଛି ଏହି ଜାତୀୟ ରାଜପଥ। ଗଲେଣି ଅନେକ, ମଲେଣି ଅନେକ, ତଥାପି କେବେ ଦୁର୍ଘଟଣାରେ ଲାଗିବ ରୋକ?
ମୋ କହିବାର କାରଣ, ସାରା ଜିଲ୍ଲାର ଏଇ ଦଶା ଉପୁଜୁଛି। କାରଣ କାଲି ଗଡ଼ପରଜଙ୍ଗ, ପରଜଙ୍ଗ ଆଉ ବାରିଆପୁର ଜିପିରେ ଯେଉଁ ଭଳିଆ ଦୁର୍ଘଟଣା ଘଟିଲା, ଭବିଷ୍ୟତରେ ଏଇ ଦୁର୍ଘଟଣା ନ ଘଟୁ। ତେଣୁ ସମସ୍ତେ ଆମେ ଗୁହାଳ କେମିତି କରିବା, ଗାଈମାନଙ୍କୁ ଭଲ ସୁରକ୍ଷିତ ଦେବା। ସାରା ଜିଲ୍ଲା ପାଇଁ ମୁଁ କହୁଛି, ସାରା ଓଡ଼ିଶା ପାଇଁ କହୁଛି, ସାରା ଭାରତବର୍ଷ ପାଇଁ କହୁଛି ଯେ ଆଉ ଗାଈ ଗୋରୁମାନଙ୍କୁ ଏତେ ଢିଲା ଛାଡ଼ନ୍ତୁ ନାହିଁ।
ଦେଖନ୍ତୁ ଆଜ୍ଞା, ଆମର ଏଇ ଢେଙ୍କାନାଳ ଜିଲ୍ଲାରେ ଏଇ ଗାଈ ଗୋରୁ ଉପରେ ହେଉଛି ପ୍ରଥମ ସମସ୍ୟା। ମାଲିକମାନେ ଗାଈ ଗୋରୁ ଗୁଡ଼ିକ ନ ବାନ୍ଧିବା ଫଳରେ ପ୍ରତ୍ୟେକ ଦିନ ରାଜରାସ୍ତାକୁ ଚାଲି ଆସୁଛନ୍ତି।
ଏପରିକି ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ରାଜରାସ୍ତାରେ ଗାଈ ଗୁଡ଼ିକ ଶୋଇବା ଫଳରେ 2 ଚକିଆ ଠାରୁ ଆରମ୍ଭ କରି 16 ଚକିଆ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗାଡ଼ିର ଦୁର୍ଘଟଣାରେ ସମ୍ମୁଖୀନ ହୋଇ ଗାଈ ଗୁଡ଼ିକ ମଧ୍ୟ ଜୀବନହାନି ହେବା ସହିତ ପ୍ରାୟ 2 ଚକିଆ ଗାଡ଼ିଙ୍କର ମଧ୍ୟ ଏଥିରେ ପ୍ରାଣହାନି ଘଟୁଛି। ଏଥିପ୍ରତି ଆମେ ସରକାରଙ୍କୁ ବା ପ୍ରଶାସନକୁ ଅନୁରୋଧ କରୁଛୁ, ସେ ପୋଲିସ ମାଧ୍ୟମରେ ମାଲିକମାନଙ୍କୁ ସଜାଗ କରିବା ସହିତ ରାଜରାସ୍ତାରେ କେମିତି ଗାଈ ଗୁଡ଼ିକ ନ ଆସିବେ ବା ଷଣ୍ଢ ଏସବୁକୁ ସେମାନେ ଦୂରଦୃଷ୍ଟି ଦିଅନ୍ତୁ।
ଜୀବନ ନେଉଥିବା ଜାତୀୟ ରାଜପଥରେ ଥିବା ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ କରାଗଲେ ବହୁମୂଲ୍ୟ ଜୀବନ ଓ ସମ୍ପତ୍ତି ସୁରକ୍ଷିତ ରହିପାରିବ। ଏ ସହିତ ଲୋକଙ୍କ ଯାତାୟାତ କ୍ଷେତ୍ରରେ ବେଶ୍ ଉପଯୋଗୀ ହୋଇପାରିବ। ନଚେତ ଏକବିଂଶ ଶତାବ୍ଦୀର ଏହା ଏକ ବଡ଼ ଆନ୍ଦୋଳନର ରୂପ ନେବ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।